କଣ୍ଟେନର ବୋଝେଇ ଗୋମାଂସ ଜବତ ହେବା ପରେ ଗୁମର ଖୋଲିଲେ ଯାଜପୁର ଜିଲ୍ଲା ବଜରଙ୍ଗ ଦଳର ସହ ସଂଯୋଜକ ଜିଜ୍ଞାସୁ ସାହୁ। ସୂଚନା ଅନୁଯାୟୀ, ଗତକାଲି ପଶ୍ଚିମବଙ୍ଗରୁ ଆନ୍ଧ୍ରପ୍ରଦେଶ ଅଭିମୁଖେ ଏକ କଣ୍ଟେନର ଗାଡ଼ିରେ ଗୋମାଂସ ବୋଝେଇ ହୋଇ ଯାଜପୁର ଜିଲ୍ଲା ଜେନାପୁର ଛକ ଦେଇ ଯାଉଥିବା ବେଳେ ଖବର ପାଇ ଜିଜ୍ଞାସୁ ପ୍ରଥମେ କଳିଙ୍ଗନଗରର ଅତିରିକ୍ତ ଏସ୍ପିଙ୍କୁ ସୂଚନା ଦେଇଥିଲେ। ପରେ ଜେନାପୁର ପୋଲିସ ଖବର ପାଇ ମାଂସ ବୋଝେଇ ହୋଇଥିବା କଣ୍ଟେନରକୁ ଜବତ କରିବା ସହ ଯାଜପୁର ଜିଲ୍ଲା ବଜରଙ୍ଗ ଦଳର ଅଭିଯୋଗ କ୍ରମେ ଜେନାପୁର ପୋଲିସ କଣ୍ଟେନର ଡ୍ରାଇଭର, ହେଲ୍ପର ସମେତ 3 ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ଜବତ ହୋଇଥିବା ଗୋମାଂସକୁ ସ୍ଥାନୀୟ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ମାଟିରେ ପୋତି ନଷ୍ଟ କରିଛି। ଗୋମାଂସ ଚାଲାଣ ପଛରେ କାମ କରୁଛି ଏକ ବିରାଟ ର୍ୟାକେଟ୍। ଏଥିନେଇ ଏକ କଲ୍ ରେକର୍ଡିଂ ଗତକାଲିଠାରୁ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ତମେ ବଟୁକୁ କହିଦେଲ, ସେ ପଇସା ଦବ? ସେଟା ତାର କିଛି ଅଛି ପଇସା ଦବ ସିଏ?
ଆରେ ନହେଲେ ମୋ କଥା ଟିକେ ବିଶ୍ୱାସ ରଖ ଭାଇ, ଟିକେ ଦେଖ ମତେ ଥରେ ଦି ଥରେ।
ଯଦି ଗୋଟେ ଜିନିଷ, ମୁଁ ଆର ଭିତରେ ଭୁବନେଶ୍ୱର ଭିତରେ ଗୋଟେ ଲୋକକୁ ବହୁତ ଭଲ ପାଏ, କାହାକୁ ଜାଣିଛ?
କାହାକୁ?
ବାଦଲ ଭାଇକୁ।
ଆଚ୍ଛା, ହଉ।
ଯଦି ତାକୁ କହିଦେଲ କି ରାହୁଲକୁ ତୁ ପଇସା ଦେଇଦବୁ, ତାହେଲେ ଅବିକା ଦେବାଶିଷକୁ ଡାକିବି, ମୁଁ ନିଜେ ବି ବାଲେଶ୍ୱର ଘରକୁ ପଳେଇବି, ତମକୁ ଫୋନ କରିବି, କହିବି ପିରୁ ଭାଇ
ବାଦଲ ଭାଇ ସାଙ୍ଗରେ ମୋର ସମ୍ପର୍କ ନାହିଁ, ତା ନମ୍ବର ବି ଜାଣୁନି, ତା ସାଙ୍ଗରେ ମୋର ସମ୍ପର୍କ ନାହିଁ।
ବାଦଲ ଭାଇ ନମ୍ବର ପଠଉଛି, ନମ୍ବର ଡାକୁଛି, ଲେଖ। ଯଦି ବାଦଲ ଭାଇ କହିଦବ, ଖାଲି କହ ପିରୁ କହୁଛି।
ସେ ମତେ ବିଶ୍ୱାସ କରିବ ନା? ସେ ବାଦଲ ଭାଇ ବିଶ୍ୱାସ କରିବ ନା ମତେ?
5000% ବିଶ୍ୱାସ କରିବ। ଯଦି ବିଶ୍ୱାସ ନ କରେ, ବାଦଲ ଭାଇ ତମେ ଧୋକା ଦବ, ତାହେଲେ ଆମେ ତମକୁ ଧୋକା ଦବୁ।
ନା, ପ୍ରଶ୍ନ ଉଠୁନି ମୁଁ ଧୋକା ଦବାରେ, ସେ ମତେ ବିଶ୍ୱାସ କରିବ ନା?
ନା, ଯଦି ତମେ ଗୋଟିଏ ଲୋକକୁ ବାଦଲ ଭାଇକି ଗୋଟେ ଥର କହିଦବ କି ଭାଇ ମୁଁ ପଇସା ଦଉଛି ଆଜି, ତମେ ରାହୁଲକୁ ଦେଇଦିଅ କି ବିକିକୁ ଦେଇଦିଅ, ତାହେଲେ ଭାଇ ମୁଁ ସାଇଡ ହେଇଯିବି। ଗୋଟିଏ ପଦେ କଥା।
ତ ବାଦଲ ଭାଇ କୁହ ତ ମତେ କଲ୍ କରିବ।
ବାଦଲ ଭାଇକୁ ମୁଁ କହୁଛି, ଆଉ ଗୋଟେ ବାଦଲ ଭାଇକି ନମ୍ବର ତମର ଦଉଛି, ବାଦଲ ଭାଇ ତମକୁ କଲ୍ କରିବେ, ହେଲା?
ଆଜ୍ଞା।
ଏ ବାଦଲ ଭାଇକି ଫୋନ ଲଗା।
ଏହି ରାକେଟରେ ଯାଜପୁର ରୋଡର କିଛି ବ୍ୟକ୍ତି ଏବଂ ବଡ଼ଚଣା ସମେତ କଟକ, ଭୁବନେଶ୍ୱର ଅଞ୍ଚଳର କିଛି ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବାର ସନ୍ଦେହ କରାଯାଉଛି। ଗୋଟିଏ ଗୋମାଂସ ବୋଝେଇ କଣ୍ଟେନରକୁ ବର୍ଡର ପାର କରିଦେବା ପାଇଁ ମିଳୁଛି 1.5 ଲକ୍ଷ ଟଙ୍କା। କିଏ ସେ ଦଲାଲ? ହିନ୍ଦୁ ଧର୍ମକୁ ବଳି ପକାଇ ବଜରଙ୍ଗ ଦଳର ନାଁ ନେଇ ଫୋନରେ ଗୋମାଂସ ବେପାରୀଙ୍କ ସହ ଡିଲ୍ କରୁଛି। ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ ଜାଣନ୍ତରେ ପ୍ରତିଦିନ ଶହ ଶହ କ୍ୱିଣ୍ଟାଲ ଗୋମାଂସ ଚାଲାଣ ହେଉଛି କି? ଏହି ମାଂସ ଚାଲାଣରେ ବଡ଼ ବଡ଼ ପୋଲିସ ଅଧିକାରୀ ସାମିଲ ଅଛନ୍ତି କି? ରାଜ୍ୟ ପୋଲିସ ଆଖିରେ ଧୂଳି ଦେଇ ଏହି ଦଲାଲମାନେ ପ୍ରତିଦିନ ଏହିଭଳି ସମାନ ଢଙ୍ଗର କାର୍ଯ୍ୟ ଘଟାଉଥିବା ବେଳେ ପୋଲିସ ଆଜି ସାଜିଛି ନୀରବଦ୍ରଷ୍ଟା। ଫୋନରେ ଦଲାଲଗିରି କରୁଥିବା କିଏ ସେ ବାଦଲ, ସିଲୁ, ଅନିଲ, ଆନନ୍ଦ ଆଉ ରାହୁଲ ଏବଂ ଭରତ। ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।